ଭାଇ ଭଉଣୀ ସମ୍ପର୍କ ନିବିଡ଼ ସମ୍ପର୍କ। ଯେହେତୁ ଆସନ୍ତାକାଲି ଭାଇ ହାତରେ ବାନ୍ଧିବ ଭଉଣୀ ରାକ୍ଷୀ, ଆଜି କିଣିବା ପାଇଁ ଆସିଛନ୍ତି ରାକ୍ଷୀ ଭଉଣୀ। ଭାଇଙ୍କ ହାତରେ ଭାଇର ମଙ୍ଗଳ କାମନା ପାଇଁ ରାକ୍ଷୀ ବାନ୍ଧିବ ଭଉଣୀ। ସିଧାସଳଖ ପ୍ରତିକ୍ରିୟା ନେବା। ଯେହେତୁ ଭଉଣୀମାନେ କିଛି ଅଛନ୍ତି, ଭାଇଙ୍କ ପାଇଁ ରାକ୍ଷୀ କିଣୁଛନ୍ତି। ଆଉ ଆମେ ରାକ୍ଷୀ ଦୋକାନରେ ଅଛୁ। ରାକ୍ଷୀର ବେପାର ମଧ୍ୟ ବଢ଼ିଆ ଚାଲିଛି। ବିଭିନ୍ନ ରଙ୍ଗର ରାକ୍ଷୀ ଅଛି। କାଣା କହିବେ ମ୍ୟାଡ଼ାମ୍, ଭଉଣୀ ଭାଇ ଲାଗି ଭଉଣୀ ଆଜି ରାକ୍ଷୀ କିଣିବାର ଲାଗି ଆଇଛେ, କେନ୍ତା ହିସାବରେ ରାକ୍ଷୀ ବାନ୍ଧିବ କାଲି?
କାଲି ସକାଳୁ ଉଠିକରି ରେଡ଼ି ହେଇକରି ବାନ୍ଧିବ ଆଉ ଗୋଟେ ପୂଜା କରିକରି।
ଆଜି ରାକ୍ଷୀ କିଣିବାର ଲାଗି ଆଇଛନ୍, କେନ୍ତା ଲାଗୁଛି?
ବହୁତ ଖୁସି ଲାଗୁଛେ।
କାଣା ମନାସିଥିସନ୍ ଯେ ଭାଇଙ୍କର ଲାଗି ରାକ୍ଷୀ ବାନ୍ଧସନ୍?
ଆରମ୍ଭରୁ ତ ଚଲି ଆସିଛେ ସେ ପରମ୍ପରାଟା, ଭାଇ ଭଉଣୀକେ ରାକ୍ଷୀ ବାନ୍ଧବା।
କାଣା ମନାସିଥିସନ୍ ଆପଣ?
କିଛି ନାଇଁ, ବର୍ଷକେ ଅପେକ୍ଷା କରିଥିସୁ କେବେ ରାକ୍ଷୀ ପୂର୍ଣ୍ଣିମା ଆସବା, ଭଉଣୀ ଭାଇକେ ରାକ୍ଷୀ ବାନ୍ଧବା ଏଇଟା।
କାଣା ମନାସିଥିସନ୍? ଆୟୁଷ କାମନା ଲାଗି ମନା?
ହଁ, ଆୟୁଷ କାମନା ଲାଗି ତ ମନାବା ନିଶ୍ଚିତ ଭାବେ।
ଯେହେତୁ ଭଉଣୀ ଭାଇ ପାଇଁ ଆୟୁଷ କାମନା ପାଇଁ ରାକ୍ଷୀ ବାନ୍ଧିଥାଏ, ଏଇ ଗୋଟେ ବର୍ଷ ମାନେ ଅଟକିଥାଏ। ବେପାର କେମିତି, କ'ଣ କହିବେ, ବେପାର କେମିତି ଅଛି?
ବେପାର ବହୁତ ଭଲ ଅଛି ଆଜ୍ଞା, ବହୁତ ଭିଡ଼ ଭାଡ଼ ଚାଲିଛେ। ରାକ୍ଷୀ 10 ଟଙ୍କା ନେଇକରି 500 ଟଙ୍କା ତକ ଅଛେ। ଆଉ ବେପାର ବହୁତ ଜୋର ହଉଛେ, ଭିଡ଼ ବହୁତ ଜୋର ଜମୁଛେ ଆଜିକା।
ଯେହେତୁ ରାକ୍ଷୀ ପୂର୍ଣ୍ଣିମା କାଲି, ଭଉଣୀ ହାତରେ ବାନ୍ଧିବ ଭାଇ, ଭଉଣୀ ବାନ୍ଧିବ ରାକ୍ଷୀ ଭାଇଙ୍କ ହାତରେ। କିନ୍ତୁ ଭଉଣୀମାନଙ୍କର କହନ୍ତୁ ସମସ୍ତଙ୍କର ଭିଡ଼ ଏଇ ରାକ୍ଷୀ ଷ୍ଟଲରେ। ଏବେ କାଲି ସକାଳୁ ଭାଇ ହାତରେ ବାନ୍ଧିବ ଏଇ ରାକ୍ଷୀ। କାଣା କହିବେ, ଆଜି ରାକ୍ଷୀ କିଣିବାର ଲାଗି ଆଇଛନ୍, କାହାକେ ବାନ୍ଧିବେ ରାକ୍ଷୀ?
ଭାଇମାନଙ୍କର ହାତେ ବାନ୍ଧମା, ଭାଇମାନଙ୍କର ଆୟୁଷ କାମନା କରି କରି, ଭାଇ ଭଉଣୀ ସମ୍ପର୍କକେ ନିବିଡ଼ କରି ରଖବାର୍ ଲାଗି ବୋଲିକରି ରାକ୍ଷୀ ପ୍ରତିବର୍ଷ ରାକ୍ଷୀ ଆଏସି। ରାକ୍ଷୀକେ ଖୁସଖାସରେ ଧୁମଧାମରେ ପାଳନ କରବାର୍ ଲାଗି ରାକ୍ଷୀ କିଣୁଛୁ।
କେତେ ଟଙ୍କା ଲେଖା ନଉଛନ୍ ଭାଇ ରାକ୍ଷୀ, ମାନେ କେତେ କେତେ ଟଙ୍କା?
ରାକ୍ଷୀ ଗୋଟେ 120, 150, 180 ବି, ଯେନ୍ଟା ନିଜେ ପସନ୍ଦ କରିକି ନେବାର୍ କଥା।
ଯେହେତୁ ଦେଖୁଥିବେ ଯେଉଁ ନିବିଡ଼ ସମ୍ପର୍କ ରହିଛି, ଭାଇ ଭଉଣୀର ନିବିଡ଼ ସମ୍ପର୍କ, ସେଇ ନିବିଡ଼ ସମ୍ପର୍କକୁ ଭାଇ ହାତରେ ବାନ୍ଧିଥାଏ ଏହି ଭଉଣୀ। ଆଜି କିଣୁଛି ଏଇ ରାକ୍ଷୀ ଭଉଣୀ। ଷ୍ଟଲରେ ରହି ନିଜ ନିଜ ଇଚ୍ଛା ସହିତ 5 ଟଙ୍କାରୁ ନେଇ 150 ଟଙ୍କା ପର୍ଯ୍ୟନ୍ତ ରହିଛି ଏଇ ରାକ୍ଷୀ। ଆଜି କିଣି ଭାଇ ହାତରେ ବାନ୍ଧିବ କାଲି ଭଉଣୀ। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟି, ଖବର ଓଡ଼ିଶା।